ବରଦାନ, ଏଇଟା ଠିକ କଥା ଆପଣ ବରଦାନ କହିଲେ, ବଟ୍ ବରଦାନ ସହିତ କଷ୍ଟ ବି ବହୁତ କରିବାକୁ ପଡୁଛି, because Sitaram sir ଯୋଉ ପାପା ମୋର, କାଫି ହାର୍ଡୱାର୍କରେ ସେ ଏଇ ଲେଭେଲକୁ ଆସିଛନ୍ତି। ଆଉ ସେ ଏଇ ଜିନିଷ ମୋତେ ଡେ ୱାନ୍ରୁ କହିଛନ୍ତି, ହାର୍ଡୱାର୍କ ନହେଲେ ହେବନି, always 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 hard work କର, ସ୍ମାର୍ଟ ୱାର୍କ କର, ଏଇ ଦୁଇଟା କଲେ ତମେ ଆଗକୁ ଯାଇପାରିବ। ତ ଏଇ କଥାକୁ ମୁଁ ନେଇକି ମୋ ହୃଦୟରେ ରଖିକି ଆଗକୁ ଯାଉଛି। ବହୁତ ଖୁସି ଲାଗୁଛି କି ଆମର ଏଇ ଚାରିଟା ମେଗା ସିରିଏଲ୍ 500 ଏପିସୋଡ଼ ପହଞ୍ଚିଗଲା। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମମାନଙ୍କ ପାଇଁ ହିଁ ନୁହଁ, ଆମର ଯେଉଁ ଟେକ୍ନିସିଆନ୍ସ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି, because ସେମାନେ ଏକ ତ ଫ୍ରେସର୍ସ, ପୁରା କମ୍ପ୍ଲିଟଲି ନୂଆ। ନୂଆ ନୂଆ ଯେବେ ଆମେ ତାଙ୍କୁ ନେଲୁ ଫାର୍ଷ୍ଟ ଫାର୍ଷ୍ଟ, ସେମାନେ ଆକ୍ଟିଂ ବେଶୀ କିଛି ଜାଣିନଥିଲେ। ବଟ୍ ଧୀରେ ଧୀରେ, ମାନେ ଧୀରେ ଧୀରେ କହୁଛୁ, ବହୁତ ଜଲ୍ଦି ସେମାନେ ଗୋଟେ ତାଙ୍କର ନିଜର ଫ୍ୟାନ୍ ବେସ୍ ବନେଇଲେ। ତାଙ୍କ ଆକ୍ଟିଂରେ ପୁରା ଓଡ଼ିଶାର ଦର୍ଶକମାନଙ୍କୁ ମାନେ ତାଙ୍କ ଦିଲ ଜିତିଗଲେ। ତ ଏଇଟା ଗୋଟେ ଭଲ କଥା କି 500 ଏପିସୋଡ ହେଇଗଲା। ଏଇଟା ଗୋଟେ ମାଇଲଷ୍ଟୋନ୍ ସମସ୍ତଙ୍କ ପାଇଁ। ଆଉ ଆମର ଆଶା ଏହା ହିଁ ଅଛି କି ଆଗକୁ ଯାଇକି 500ଟା 1000 ହଉ, 1500 ହଉ, 2000 ହଉ।
କେତେ ସପୋର୍ଟ କରନ୍ତି ଆର୍ଟିଷ୍ଟ ମାନଙ୍କୁ, ଆପଣ କେତେ ସପୋର୍ଟ କରନ୍ତି?
ଆମେ କାଫି ସପୋର୍ଟ କରୁ। ଦେଖନ୍ତୁ, ଆମେ ହିଁ ଚାହୁଁ କି ଆମ ଇଣ୍ଡଷ୍ଟ୍ରିଟା ଆହୁରି ବଡ଼ ହଉ। ଆଉ ଏମାନେ ପ୍ରୁଫ୍ କରିକି ଦେଖେଇଦେଲେ କି ମାନେ ନୂଆ ଟ୍ୟାଲେଣ୍ଟର ଅଛି ସ୍କୋପ୍ ଏଇ ଇଣ୍ଡଷ୍ଟ୍ରିରେ। ଆଉ ଧୀରେ ଆଉ ଆମ ପାଇଁ ବି ଖୁସି କି ଆମର ଇଣ୍ଡଷ୍ଟ୍ରିଟା ଆଉ ଟିକେ ବଡ଼ ହେଲା, ଆହୁରି ଲୋକମାନେ ଏଥିରେ ଆସିଲେ, ଆଉ ଲୋକମାନେ ମାନେ ଆମ ଦର୍ଶକମାନେ ଏତେ ମାତ୍ରାରେ ତାଙ୍କୁ ଆକ୍ସେପ୍ଟ କଲେ, ଭଲ ପାଇବା ଦେଲା। ଏଇଟା ଗୋଟେ ବହୁତ ମାନେ ଗୋଟେ ବହୁତ ଖୁସିର କଥା ଏଇଟା।
ସାର୍, ଆପଣ ଅଗ୍ରୱାଲ ସାର୍ଙ୍କ ପାଖରେ ଜନ୍ମ ହେଇଛନ୍ତି, ତ ଆପଣଙ୍କର ବରଦାନ ଭଳିଆ ସେଟା। ତାଙ୍କ ପାଖରୁ କ'ଣ ଶିଖିଛନ୍ତି ଆପଣ?
ବରଦାନ, ଏଇଟା ଠିକ କଥା ଆପଣ ବରଦାନ କହିଲେ, ବଟ୍ ବରଦାନ ସହିତ କଷ୍ଟ ବି ବହୁତ କରିବାକୁ ପଡୁଛି, because Sitaram sir ଯୋଉ ପାପା ମୋର, କାଫି ହାର୍ଡୱାର୍କରେ ସେ ଏଇ ଲେଭେଲକୁ ଆସିଛନ୍ତି। ଆଉ ସେ ଏଇ ଜିନିଷ ମୋତେ ଡେ ୱାନ୍ରୁ କହିଛନ୍ତି, ହାର୍ଡୱାର୍କ ନହେଲେ ହେବନି, always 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 hard work କର, ସ୍ମାର୍ଟ ୱାର୍କ କର, ଏଇ ଦୁଇଟା କଲେ ତମେ ଆଗକୁ ଯାଇପାରିବ। ତ ଏଇ କଥାକୁ ମୁଁ ନେଇକି ମୋ ହୃଦୟରେ ରଖିକି ଆଗକୁ ଯାଉଛି।
କେତେ ସପୋର୍ଟିଭ ବାପା ମା?
ବହୁତ ସପୋର୍ଟିଭ। ସେଇଟା ମୁଁ କେବେ ବି କହିବିନି ସପୋର୍ଟିଭ ନୁହନ୍ତି, ସେମାନେ ବହୁତ ସପୋର୍ଟିଭ। ନୂଆ ନୂଆ ଏକ୍ସପେରିମେଣ୍ଟ ଏଇ ଇଣ୍ଡଷ୍ଟ୍ରିରେ ସେମାନେ ହିଁ କରନ୍ତି। ବୋଉ ବୁଟୁ ଭୂତ ବାବୁସାନ ଭାଇ ଆଣିଥିଲେ ଗୋଟେ ଏକ୍ସପେରିମେଣ୍ଟାଲ କନସେପ୍ଟ, ହରର ଜିନିଷ। ଏଇଟା ବହୁତ କମ୍ ହେଇଛି ଆମର ଓଡ଼ିଶାରେ, ଆଉ ଯୋଉଟା ବି ହେଇଛି ଏତେ ହିଟ୍ ହେଇନଥାଇପାରେ। ବଟ୍ ସିଏ ଯେବେ ଆସିକି ଏଇ ସବଜେକ୍ଟଟା କହିଲେ, ମୁଁ ତାପରେ କହିଲି କି ହଁ, ଏଇଟା ଗୋଟେ ନିରୀହ ସବଜେକ୍ଟଟା, ବୋଧେ ଓଡ଼ିଶା ଲୋକ ଦେଖିବେ, ଇଣ୍ଟରେଷ୍ଟ ନେଇକି ଦେଖିବେ। ତ ସେ ବହୁତ ସପୋର୍ଟିଭ ରହିଲେ ମୋ ପାଇଁ, ବାବୁସାନ ଭାଇ ପାଇଁ। ତ ଏଇଟା ଗୋଟେ ବହୁତ ଭଲ କଥା କି he is a very supportive person, not just personally but also professionally.